ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ସ୍ଥିତ ବିବେକାନନ୍ଦ ବିହାରଠାରେ ବୀଣାପାଣି ଓଡ଼ିଆ ଲେଖକ ପରିଷଦ ଓ ଆମ ସୂଚାନନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ଆନୁକୂଲ୍ୟରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ମନୋଜ୍ଞ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସଚ୍ଚିଦାନନ୍ଦ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟ ଯୋଗଦାନ କରି ଉତ୍କଳର ଉତ୍କୃଷ୍ଟତା ଆମ ଓଡ଼ିଆ ସଂସ୍କୃତିକୁ କେମିତି ବଞ୍ଚାଇ ରଖିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମ ବାଲେଶ୍ୱରରେ ଯେ ତତ୍କାଳୀନ ଜିଲ୍ଲାପାଳ ଥିଲେ ଜନ୍ ବିମ୍ସ ଏବଂ ତାଙ୍କର କିଛି ବନ୍ଧୁ ଥିଲେ ଜନ୍ ଗ୍ରିୟର୍ସନ, ହଣ୍ଟର ସାହେବ, ସେମାନେ ଭାଷାତତ୍ତ୍ୱବିତ୍ ଥିଲେ ଏବଂ ସେମାନେ ଗୋଟେ ପ୍ରମାଣିତ କଲେ ବିଭିନ୍ନ ପ୍ରବନ୍ଧ ମାଧ୍ୟମରେ, ବିଶେଷ କରି ଜନ୍ ବିମ୍ସ ସାହେବ, ଯେ ବଙ୍ଗଳା ଭାଷାଟା ଓଡ଼ିଆ ଭାଷା ଠାରୁ ପରେ ସୃଷ୍ଟି ହେଇଛି। କିନ୍ତୁ ସେମାନେ କହୁଥିଲେ ଯେ ଓଡ଼ିଆ ଭାଷାଟା ହେଉଛି ଗୋଟେ ଡଟର ଲାଙ୍ଗୁଏଜ, ବଙ୍ଗଳା ଭାଷାରୁ ଓଡ଼ିଆ ଭାଷାଟା ସୃଷ୍ଟି ହେଇଛି। ତେଣୁ ଏ ଭାଷାର ଯୋଉ ପ୍ରାଚୀନତା ସମ୍ପର୍କରେ ସେମାନେ ଯୋଉ କଥା ସରକାରକୁ ଶୁଣେଇ ଦଉଥିଲେ, ସରକାର ହୁଏତ ସିଦ୍ଧାନ୍ତ ନେଇଯାଇଥାନ୍ତେ, ଆମର ସବୁ ପ୍ରକାର ଯୋଉ ଆମର ମାତୃଭାଷା ବା ଆମର ଶିକ୍ଷା ଦୀକ୍ଷା, କୋର୍ଟ କଚେରୀର ଭାଷାଟା ଏଠି ବଙ୍ଗଳା ହେଇଯାଇଥାନ୍ତା। ଯାହା ହଉ, ଜନ୍ ବିମ୍ସ ଗୋଟେ ଯୁକ୍ତି ଉପସ୍ଥାପନ କଲେ, ପ୍ରବନ୍ଧ ଲେଖିଲେ ଏବଂ ରେଭେନ୍ସା ସାହେବଙ୍କୁ କହିଲେ ଯେ ନା, ଓଡ଼ିଶାରେ କେବଳ ଓଡ଼ିଆ ଭାଷା ହିଁ ପ୍ରାଚୀନ ଏବଂ ଅତ୍ୟନ୍ତ ସମୃଦ୍ଧ, ଏହାର ଇତିହାସ ଅତ୍ୟନ୍ତ ସମୃଦ୍ଧ, ଏହାର ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ। ଏବଂ ତାପରେ ଯାଇକରି ରେଭେନ୍ସା ସାହେବ ଯୋଉଟା ଅନୁଭବ କଲେ, ତାପରେ ସେ ଓଡ଼ିଶାରେ ଓଡ଼ିଆ ଭାଷାକୁ ହିଁ ମାଧ୍ୟମ ଭାବରେ ଗ୍ରହଣ କଲେ।
ଉତ୍କଳ ବାକ୍ୟରେ ଶୀତଳ, ଉତ୍କଳ କାର୍ଯ୍ୟରେ ଚଞ୍ଚଳ, ଉତ୍କଳ ପକାଏ ଚହଳ, ଉତ୍କଳ କଳାରେ ବହଳ, ଉତ୍କଳ ଗରିବର ପକା, ଉତ୍କଳ ଦୁଃଖର କହଳ, ଉତ୍କଳ ପୂଜାର ଶ୍ରୀଫଳ, ଉତ୍କଳ ଶ୍ରୀକ୍ଷେତ୍ର ଦେଉଳ, ଉତ୍କଳ ଜଗନ୍ନାଥ ମାଳ, ଉତ୍କଳ ହୋମକାଷ୍ଠ ଜାଳ, ଉତ୍କଳ ବୃକ୍ଷ ଶ୍ରେଷ୍ଠ।
ପହିଲା ଦିବସ ସ୍ୱତନ୍ତ୍ର ରାଜ୍ୟ ଏକାଦଶ ଗୋଲ ଟେବୁଲ ବୈଠକରେ ଯୁକ୍ତି ବାଢ଼ିଲେ ଲଣ୍ଡନରେ। ପାରଳା ରାଜା ଉଦ୍ୟମର ସ୍ୱତନ୍ତ୍ର ରାଜ୍ୟ ଓଡ଼ିଆର। ସାମୁଏଲ ହୋର ଘୋଷଣାରେ ବିଧିବଦ୍ଧ ରାଜ୍ୟ ହେଲାରେ। ଭାରତ ଶାସନ ଆଇନ ସ୍ୱତନ୍ତ୍ର ରାଜ୍ୟ ହେଲା ଯହିଁ ବିଧିବଦ୍ଧ ଘୋଷିତ ବଢ଼ିଲା ରାଜ୍ୟର ମହତ। ପ୍ରଦେଶ ଗଠନ ନିମିତ୍ତ ସ୍ୱପ୍ନ ଦେଖିଥିଲେ ପଣ୍ଡିତ। ଉତ୍କଳ ମଣିଙ୍କର ସ୍ୱପ୍ନ ସାର୍ଥକ ହେଲା ଏହି ଦିନ। ଏହି ଦିନ ଇଂରେଜ ମାନେ ପର୍ବ ପାଳନ୍ତି ଖୁସି ମନେ, ସାଙ୍ଗସାଥୀଙ୍କୁ ମିଛ କହି ଖୁସି ମଜାରେ ଠକି ଦେଇ, ଅପ୍ରେଲ ଫୁଲ ନାମ ଦେଇ ପରସ୍ପରକୁ ଠକି ଯହିଁ 87ତମ ଦିବସ ପାଳୁଛୁ ଆଜି ଏହି ବର୍ଷ। ମାଟି ମାର ମାତୃଭାଷା ଓଡ଼ିଆ ଭାଷା ଓଡ଼ିଶା ରାଜ୍ୟଟିଏ ମିଳିଲା ବୋଲି ଓଡ଼ିଆ ଭାଷା ଗଲୁ ଭୁଲି। ଶାସ୍ତ୍ରୀୟ ମାନ୍ୟତା ପାଇଲା, ଆଶା ଯେ ଫଳପ୍ରସୂ ହେଲା। ଆଜି ହିଁ ଦେଖିବାକୁ ଗଲେ ଭାଷାକୁ ସବୁ ଭୁଲିଗଲେ ସରକାରୀ ଭାଷା।
ମୁଖ୍ୟ ବକ୍ତା ଭାବେ ବହିଘରର ପ୍ରାଣ ପ୍ରତିଷ୍ଠାତା କବି ଅଭୟ ଦାସ ଯୋଗଦାନ କରି କେଉଁ ପରିସ୍ଥିତିରେ ଆଜି ଓଡ଼ିଆମାନେ ଅଛନ୍ତି, ତାର ଅତୀତ ବର୍ତ୍ତମାନର ସମସ୍ୟା ସମ୍ପର୍କରେ ସାରଗର୍ଭକ ତଥ୍ୟ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ମହାଶ୍ୱର ସେନାପତି, ନିମାଇଁ ଚରଣ ବେହେରା ଓ ଶିଶିର କୁମାର ମହାନ୍ତ ଯୋଗଦାନ କରିଥିଲେ। ସମ୍ମାନିତ ବକ୍ତା ଭାବେ ଯତୀନ୍ଦ୍ରନାଥ ସାହୁ, କବି ସତ୍ୟବ୍ରତ ମିଶ୍ର, ରଞ୍ଜିତ କୁମାର ଦାସ ଓ ଅଧ୍ୟାପକ କଳ୍ପଲତା ବେହେରା ଯୋଗଦାନ କରି ଆଜିର ଦିବସ ଉପରେ ବହୁ ସାରଗର୍ଭକ ତଥ୍ୟ ଉପସ୍ଥାପନ କରିଥିଲେ।
ସଂକ୍ରାନ୍ତି ନୂଆ ବର୍ଷ ଭାବେ ପାଳନ୍ତି। ଓଡ଼ିଆ ବରଷ ସୁନ୍ଦର ହୋଇନ ଆରମ୍ଭ ଫୁଲ ପବିତ୍ର ଜୀବନ। ପଣା ସଂକ୍ରାନ୍ତି ଆସୁଛି। ଚଉରାରେ ଠେକି ବସିବ, ପଣା ଭୋଗ ପୂଜା ହୋଇବ। ସଂକ୍ରାନ୍ତି ବୋଲି ଶିବ ମନ୍ଦିରରେ ସକାଳୁ ଭିଡ଼ ଲାଗିବ। ଜଳଛତ୍ର କେବେ ଖୋଲିବ, ବେଲପଣା କେବେ ମିଳିବ, ଶ୍ରୀରାମଙ୍କ ଭକ୍ତ ବୀର ହନୁମାନ ଜୟନ୍ତୀ ପାଳନ ହୋଇବ। ଆମ ନୂଆ ବର୍ଷ ପରବ, ଆମ ରାଇଜର ଗରବ। ଭାଇ ଭଉଣୀ ଓ ମା ନୂଆ ବରଷରେ ଅଭିନନ୍ଦନ ଘେନିବ। ଓଡ଼ିଆ ଭାଷାଟି ଆମର ଆହା ସତେ କେଡ଼େ ମଧୁର। ଓଡ଼ିଆ ବୋଲି ତ ଗର୍ବ କରି ଆମେ ଟେକ ରଖିବା ମା ମାଟିର, ଟେକ ରଖିବା ମା ମାଟିର।
ଖୁବ୍ ସୁନ୍ଦର ହିଁ ମୋତେ ଲାଗିଲା, କିନ୍ତୁ ମୁଁ ସେ ବିଷୟରେ କିଛି ନ ଲେଖି ସମୟକୁ ସାଙ୍ଗତିକ ଲେଖି।
କିଛି ଦିନ ତଳେ ମୋ ସ୍ମୃତି, ମୋ ଜୀବନର କିଛିଟା ଅଂଶକୁ ନେଇ ସ୍ମୃତି କବିତାଟିଏ ଲେଖିଥିଲି। ମୋର କବିତାର ନାଁ ହେଉଛି ସ୍ମୃତି। କେମିତି କହିବି ଏଇ ଜୀବନରେ, କେମିତି କହିବି ଏଇ ଜୀବନରେ ସ୍ମୃତି ମତେ, ସ୍ମୃତି ମୋର କେତେ। ନିଜର ବୟସ ବଢି ବଢି ଯାଏ, ନିଜର ବୟସ ବଢି ବଢି ଯାଏ, ସ୍ମୃତିର ବୟସ।
ମୋ ସଂସ୍କୃତି ବଞ୍ଚିଛି କାରଣ ମୁଁ ବଞ୍ଚୁଛି। ଏ ପବିତ୍ର ଦିନରେ ଗୋଟେ ପବିତ୍ର ମାଟି ବାଣୀ ପୀଠରେ ଜଣେ ଯୁଗସ୍ମାନ ବ୍ୟକ୍ତି, ଲକ୍ଷ୍ମୀଧର ବାବୁଙ୍କର ସୁପୁତ୍ର, ଉତ୍ତର ଦାୟାଦ, ସାରସ୍ୱତର କୀର୍ତ୍ତିତ୍ୱ, ଆମକୁ ଏକତ୍ରିତ କରିବା ପାଇଁ ଯେଉଁ ଡିପ୍ଲୋମାସି ନେଇଛନ୍ତି ଉତ୍କଳ ଦିବସ ପାଳନ ଅବକାଶରେ ଏବଂ 3-3 ଘଣ୍ଟା ଧୈର୍ଯ୍ୟ ସହିତ ବସେଇ ରଖିବା ଯେଉଁ ମୂଲ୍ୟବାନ ଚିନ୍ତାଧାରାଟା ଦେଇଛନ୍ତି।
ପ୍ରଥମେ ଅତିଥିଗଣ ଭାରତ ମାତାଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଦାନ କରିଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଓ ଆବାହନୀ ସଙ୍ଗୀତ ଗାନ କରିଥିଲେ। ପରେ ପରେ କବି ଶିବଶଙ୍କର ଭୂୟାଁ ଓ କବି ନିରୋଦ ସୁନ୍ଦର ଜେନାଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ 57 ଜଣ କବି କବିତା ପାଠ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପ୍ରହାଣ ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କବି ବେଣୁଧର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।